ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ 3 ଦିନ ସଟ୍ଡାଉନ୍ ଘୋଷଣା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ 26 ତାରିଖ ରାତି 12ଟା ଠାରୁ ଆରମ୍ଭ କରି ଆସନ୍ତା 29 ତାରିଖ ସକାଳ 7ଟା ପର୍ଯ୍ୟନ୍ତ 3 ଦିନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଉମରକୋଟ ସହରକୁ ସଟ୍ଡାଉନ୍ ଘୋଷଣା କରିବା ପରେ ଉମରକୋଟଠାରେ ପୋଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ କରାଯାଇ ଜନସାଧାରଣଙ୍କୁ ବାହାରକୁ ନ ବାହାରିବାକୁ କୁହାଯାଉଛି। ଜନସାଧାରଣ ପକ୍ଷରୁ ମଧ୍ୟ ଭଲ ସହାୟତା ମିଳୁଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ଏହା ସହ ପ୍ରଶାସନ ପକ୍ଷରୁ ଉମରକୋଟ ବ୍ଲକର ସମସ୍ତ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେମାନଙ୍କ ପଞ୍ଚାୟତ ସଟ୍ଡାଉନ୍ କରି କଡ଼ାକଡ଼ି ଭାବେ ପାଳନ କରିବେ। କେବଳ ମାଲବାହୀ ଗାଡ଼ି ଓ ଆମ୍ବୁଲାନ୍ସକୁ ଛାଡ଼ି କୌଣସି ଗାଡ଼ିକୁ ମଧ୍ୟ ଛଡ଼ାଯାଉନାହିଁ। ସଟ୍ଡାଉନ୍ ପରେ ଉମରକୋଟ ବ୍ଲକରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଖାଁ ଖାଁ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାକୁ ଇତିମଧ୍ୟରେ 14,000ରୁ ଅଧିକ ପ୍ରବାସୀ ଫେରିଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଓ ସଂକ୍ରମଣକୁ ରୋକିବା ପାଇଁ ଆସନ୍ତା 3 ଦିନ ସଟ୍ଡାଉନ୍ ରହିବ। ଉମରକୋଟ ବ୍ଲକରେ 10 ଜଣ ପଜିଟିଭରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଉମରକୋଟ ପୋଲିସ ପ୍ରଶାସନ ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି।
ଦେଖନ୍ତୁ, ଆଇଏନପିଆର୍ ଡିପାର୍ଟମେଣ୍ଟରୁ ଆମେ ଗୋଟେ ସୂଚନା ପାଇଲୁ ଏବଂ ସେଇ ସୂଚନାର ଆଧାରରେ ଆମ ଜିଲ୍ଲାରୁ ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ଯାଇଥିଲା ଆର୍ଏମ୍ଆର୍ସି ଭୁବନେଶ୍ୱରକୁ, ସେ ରିପୋର୍ଟ ଆସିଯାଇଛି ଏବଂ ଆଜିକା ତାରିଖରେ ଆମର 19 ଜଣ ଆମର ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି ଏବଂ ସେହି ହିସାବରେ ଯେଉଁ 19 ଜଣ ଅଛନ୍ତି, ସର୍ବାଧିକ ଉମରକୋଟ ବ୍ଲକର ଏବଂ 3 ଜଣ ହେଉଛନ୍ତି କୋଷାଗୁମୁଡ଼ାର, 2 ଜଣ ହେଉଛନ୍ତି ଝରିଗାଁର, 2 ଜଣ ହେଉଛନ୍ତି ଡାବୁଗାଁର ଏବଂ 2 ଜଣ ହେଉଛନ୍ତି ପାପଡ଼ାହାଣ୍ଡିର। ଯେହେତୁ ଉମରକୋଟରେ କିଛି ଯେଉଁ କଟକଣା ଆମେ ଯେଉଁ ଜାରି କରିଥିଲୁ, ସେଠି କିଛି ଖିଲାପ ହେଉଛି ବୋଲିକରି ସମ୍ପୃକ୍ତ ଜିଲ୍ଲା ପରିଷଦର ଯେଉଁ ମେମ୍ବର ଏବଂ ଆମର ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ଆମର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିପାଇଁ ନୀତିଗତ ନିଷ୍ପତ୍ତି ଆମେ ନେଲୁ ଏବଂ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିକରି ନିଷ୍ପତ୍ତି ନେଲୁ ଯେ ଉମରକୋଟକୁ ଆମେ ସଟ୍ଡାଉନ୍ ଘୋଷଣା କରିବା ଏବଂ ସେହି ପରିପ୍ରେକ୍ଷୀରେ ଗତକାଲି ମଧ୍ୟରାତ୍ରରୁ 29 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଆମେ ଉମରକୋଟ ମ୍ୟୁନିସିପାଲିଟି ଏବଂ ଉମରକୋଟ ମ୍ୟୁନିସିପାଲିଟି ସଂଲଗ୍ନ ଯେଉଁଗୁଡ଼ାକ ଗ୍ରାମ ପଞ୍ଚାୟତ ଅଛି ଉମରକୋଟ ବ୍ଲକର, ସେଗୁଡ଼ାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ପାଇଁ ଆମେ ଘୋଷଣାନାମା ଜାରି କରିଛୁ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି।
ନବରଙ୍ଗପୁରରୁ ଅଶୋକ ସାହୁଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଇସା ଖୋସଲାଙ୍କ ରିପୋର୍ଟ, ବି ନ୍ୟୁଜ୍।